ଫଟୋ ଉଠଉଛନ୍। ଆପଣ ଦେଖୁଥିବେ, ନାଗ ବାବା ଭିତରେ ଅଛନ୍, ତାହାକୁ ଦେଖୁଛନ୍।
ମୋର୍ ନାଁ ଦିବ୍ୟସିଂହ ଭୁଏ, ଗ୍ରାମ କୁଲୁବାହାଲ, ଥାନା ମେଲଛାମୁଣ୍ଡା, ଜିଲ୍ଲା ବରଗଡ଼। ଆସିଲେ କୁନୁଆ ଆସିଲେ ଘରକେ ବେଲେ ଯେଉଁ ଜଙ୍ଗଲ ବୁଲି ଯାଉଁ ବୋଇଲେ।
ଆମେ ତ କେବେ ଜଙ୍ଗଲକେ ନେଇ ଯାଉ ହେନ୍ତା ବୋଲେ ଯେଉଁ ବୁଲି ଆସ୍ମା ବୋଇଲୁ। ହେଲେ ଆମର୍ ଗାଁ ପିଲା ଗୋଟେ ଥିଲା, ମୋର୍ ପୁତୁରା ପିଲାଟେ, ଆଉ ଯେନ୍ ମାନେ ଆଇଥିଲେ ସେଟା ବୟସ୍କ ଲୋକ ଗୋଟେ କାକାଟେ। ହଁ, ବୋଇଲେ ଗଲୁ ସେ ଜଙ୍ଗଲ ବୁଲି। ସେ ଜାଗାରେ ଟିକେ ଚାନ୍ତର ଅଛେ, ସେନ ବେଲଗଛ ଅଛେ। ବୋଇଲେ ସେନୁ ଗଲୁ, ବାଟେ ପୁରା ରାସ୍ତାରେ ଅଛେ। ବୋଇଲେ ସେନ ଯେତେବେଲେ ଗଲୁ, ଦେଖିଲୁ ଯେ ତଲେ ପାଏନ୍ ବହୁତଟେ ପଡ଼ିଥାଏ। ତାପରେ ଦେଖିଲୁ ବୋଇଲେ କେନ୍ତା ଏ ଜାଗାରେ ଏତେ ଖରା ଥିନ୍, ତାମାନେ 10 ବଜେ ଆଡ଼େ କେନ୍ତା ପାଏନ୍ ପଡ଼ିଛେ ବୋଇଲୁ। ସେ କାକାକେ ପଚରାଲି, କେନ୍ତା ପାଏନ୍ ପଡ଼ିଛେ ବୋଇଲୁ। ତାପରେ ଦେଖିଲୁ ଯେ ଗଛେ ପାଏନ୍ ପଡ଼ୁଥାଏ। ତାପରେ ସେମାନେ ବୋଇଲେ, ମୋତେ କହିଲେ, ଏନ୍ତା ତ ପାଏନ୍ ନି ପଡ଼ବାର୍ କଥା, କେନ୍ତା ଏନ୍ତା ପାଏନ୍ ପଡ଼ଲା, ଖରା ହଉଛି ଆଉ ବୋଇଲେ। ତାପରେ ବୋଇଲେ ମୁଇଁ ତାହାକୁ ପଚାରିଲି, ଏନ୍ତା କେନ୍ ଗଛେ ପାଏନ୍ ପୁନା ପଡ଼୍ସି କେଁ ବୋଇଲେ, ନାଇଁ ତ ବୋ ବୋଇଲେ, ଏଇ ଗଛେ କିଛି ଗୁଟେ ଥିବା, ଶିବ ପାର୍ବତୀ କିଛି ଅଛନ୍ ବୋଲିକରି ତାମାନେ କହିଲେ।
ତାରପରେ କାଣା ହେଲା?
ତାରପରେ ଦେଖିଲୁ ଆଉ ଆସିଲୁ। ଆମେ ଆସିଲୁ ବୋଇଲେ ତାପରେ ଗାଁ ନ କହିଲୁ ବୋଇଲେ ଏନ୍ତା ସେନ୍ତା ପାଏନ୍ ପଡ଼ୁଛେ ସେନ, ଏନ୍ତା ତ ପାଏନ୍ ନି ପଡ଼େ ବୋଇଲୁ। ବୋଇଲେ ଗାଁ ଲୋକ ତାପରେ ତ ଯାଇଛନ୍ ଦେଖି ଦେଖି ବୋଇଲେ। ହଁ, ତାପରେ ଗାଁ ନ ଆସିକି କହିଲୁ ବୋଇଲେ ଗାଁ ଲୋକ ଗଲେ ଦେଖି ଦେଖିକରି ବୋଇଲେ ତାପରେ ବିଶ୍ୱାସ କଲେ। ତାପରେ ସେନ ତ ଏଇଟା ଆରମ୍ଭ ହେଇଛେ, ଲୋକ ଯାଉଛନ୍ ଦେଖି ଆଉଛନ୍। ତାପରେ ଅନ୍ନ ଛତ୍ର ବି ଦିଆ ହଉଛେ।
ହଉ, ଯେ ତାରପରେ ଯେତେବେଲେ ଦେଖିଗଲେ ସେନ ଖାଲି ବେଲଗଛ ପାଏନ୍ ଝରୁଥିଲା କି ଆଉ କିଛି କାଣା ଦେଖିଲେ ବି?
ନାଇଁ, ସେନ ତାପରେ ସେନ ବିନୁଆ ଅଛେ, ସେନ ନାଗସାପ ତାମାନେ ବାହାରି କରି ସେନ ଅଛନ୍ ବୋଇଲେ ସେଟା ଦେଖିଲେ।
ଗୁଟେ ନାଗ ସାପ ଥିଲେ କି ଦୁଇଟା ନାଗ ସାପ ଥିଲେ?
ନାଇଁ, ଗୁଟେ ନାଗସାପ ସେନ ବାହାରିଥିଲେ।
ହଁ।
ଅଛନ୍, ହଁ।
ଆଉ ସେ ବେଲଗଛ ତଲୁ ନେଇ ଯିବା ନାଗ ସାପ?
ନେଇ ଯିବା।
ଆଚ୍ଛା, କେତେ ଦିନ ହେଲା ଏଇଟା?
7 ତାରିଖ, 7 ତାରିଖ ନୁହେଁ, କେତେ ବୁଧବାର ଦିନ, 7 ତାରିଖ ନୁହେଁ।
କହୁନ୍।
ହଁ, ବୁଧବାର ଦିନ ଆମେ ଏଟା
ଲୋହରା ଖୋଲ ବୋଲିକରି ଏଇଟା ପାହାଡ଼।
ବେଲ ଅଛେ।
ବିନା ବର୍ଷାରେ କେନ୍ତା କରି ପାଏନ୍ ହଉଛି ହେଟା?
ବିନା ବର୍ଷାରେ କେନ୍ତା କରି ପାଏନ୍ ଝରୁଛେ ବୋଲେ ସେଥିର୍ ଲାଗି ତାମାନେ ଭିଡ଼ ହଉଛନ୍, ପାଏନ୍ ଝରୁଛେ ଦେଖବାର୍ ଲାଗି। ଆଉ ସେ ତଲେ ବିନୁଆ ଅଛେ, ସେନୁ ନାଗ ସାପ ବିଲ୍ ବାହାରୁଛେ, ସେଥିର୍ ଲାଗି ବିଶ୍ୱାସ ଅଛେ ସମଗ୍ର ଗାଁ ଆଉ ବି ଅନେକ ଗାଁନୁ ଆସୁଛନ୍।
ଏ ଡଙ୍ଗରକେ କାଁ କରି ଆସିଥିଲ?
ଏଇଟା ଗୋଟେ ଆମର ତ ଗୋଟେ ବିଶ୍ୱାସଟା ହେଇଗଲା ବୋଲୁନ୍ ତ। ବେଲଗଛ ଗୋଟେ ନ ପାଏନ୍ ଝରବାରଟା, ସେନ ଗୋଟେ ନାଗ ସାପଟା ଆମର ଯେନ୍ଟାକି କହେସୁଁ ମହାଦେବ ବାବା ବୋଲିକରି ବୋଇଲେ ସେଟାକେ ଇହାଦେ ଆମେ ଚାଲିଛେ, କିଏ ଧୂପ, କିଏ ନଡ଼ିଆ, କିଏ ସିନ୍ଦୁର ଏନ୍ତା କରି ଯେ ସବୁଦିନ ଯାଉଛୁଁ ଏଇଟା ଦର୍ଶନ କରି।
ଏଇଟା କେବେଠାରୁ ଜାଣିଲେ?
ଏଇଟା 5-6 ଦିନ ହେଇଗଲା।
ପହଲା କିଏ ଜାଣିଲେ ଏଇଟା?
ଆମର ଏଇଟା ଦିବ୍ୟ ସିଂ ଭୁଏ।
ହଁ, ସେ ଏଠାନେ କାହିଁ ଆସିଥିଲେ?
ଇଆଡ଼େ ବୁଲି ଯାଇଥିଲେ।
ତାରପରେ?
କେନ୍ତା ପାଏନ୍ ଝରୁଛେ ଏଠି, ହନୁମାନ ମୁତିଛନ୍ ବୋଇଲେ ଆର୍ ଭଲ କରି ଯେତେବେଲେ ଦେଖିଲେ ବେଲକେ ପାଏନ୍ ଥପ୍ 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 ଆରୁ ସ୍ପ୍ରେ କଲା ବାଗିର୍ ପଡୁଥାଏ। ତେରୁ ସେମାନେ ଯାଇକରି ଏତକର୍ ଗାଁ ନ କହିଲେ, ତେରୁ ଏତକର୍ ଲୋକର ତ ଚାଲି ସେଦିନ ସମାଗମଟା।
ବେଲେ ଲୋକର ଭିଡ଼ ଭାଡ଼ କେନ୍ତା ହଉଛେ?
ଆଜି ତ କମ୍ ହେଇଛେ, 2-3 ଦିନ ବହୁତ ଭିଡ଼ ଥିଲେ।
ଯେ ଆପଣ ବିଶ୍ୱାସ
ଦେବ ହେ କୈଳାସପତି, ଜୟ ଜୟ ମହାଦେବ ହେ କୈଳାସପତି, ତବ ପାଦ ତଲେ ପ୍ରଭୁ କରୁଛୁ ବିନତି, କରୁଛୁ ବିନତି। ଜୟ ଜୟ ମହାଦେବ ହେ କୈଳାସପତି, ଜୟ ଜୟ ମହାଦେବ ହେ କୈଳାସପତି, ତବ ପାଦ ତଲେ ପ୍ରଭୁ କରୁଛୁ ବିନତି, କରୁଛୁ ବିନତି। ଅଧମ ଏ ଭକ୍ତଗଣ ନ ଜାଣଇ କିଛି, ଜୟ ଜୟ ମହାଦେବ ହେ କୈଳାସପତି।